ବ୍ରହ୍ମପୁରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଲୋକେ ମୋଦିଙ୍କର ଏହି ଆହ୍ୱାନକୁ ଆପଣାଇ ବା ସମର୍ଥନ କରି ନିଜେ ଘରେ ରହିବାକୁ ପସନ୍ଦ କରୁଛନ୍ତି, ସଚେତନ ରହୁଛନ୍ତି। କାଁ ଭାଁ କିଛି ଲୋକଙ୍କୁ ରାସ୍ତାରେ ଦେଖିବାକୁ ମିଳୁଥିବା ବେଳେ ଅନ୍ୟ ସମସ୍ତେ ଘରେ ନିଜକୁ ବନ୍ଦ କରି ରଖିଛନ୍ତି ଏବଂ ଯେଉଁ ଜନତା କର୍ଫ୍ୟୁର ଆହ୍ୱାନ ଦିଆଯାଇଥିଲା ତାକୁ ପାଳନ କରୁଛନ୍ତି।
ନିୟର କମ୍ପ୍ଲିଟ୍ ଲକଡାଉନ୍ ମାନେ ଏସେନ୍ସିଆଲ ସର୍ଭିସେସକୁ ଛାଡ଼ିକେ ଆମେ ବାକି ଲୋକମାନେ ଘରେ ହିଁ ରହିବେ और ये ଲକଡାଉନକୁ ସହଯୋଗ କରିବେ। ତ ଆଜି ଯେଉଁ ସିଚୁଏସନ୍ ଦେଖିବା ମିଳୁଛି, ମୁଁ ଛତ୍ରପୁର ଦେଖିଲେ, ତାପରେ ବ୍ରହ୍ମପୁର ବି ଦେଖିଛି, ତ ମୁଁ ଧନ୍ୟବାଦ ଦେବି ଆମର ଗଞ୍ଜାମ ଲୋକବାସୀମାନଙ୍କୁ, ସେ ବହୁତ ସହଯୋଗ କରୁଛନ୍ତି। ଲୋକମାନଙ୍କୁ ଅସୁବିଧା ହେଉଛି, ଘରେ ରହିବା ପଡ଼ୁଛି, ଇରିଟେଟ୍ ବି ହେବ, ବଟ୍ ଏ ସମସ୍ତଙ୍କର ଭଲ ପାଇ ଅଛି। ଏବେ ସହଯୋଗ କରିବେ, କରୋନାର ଚେନ୍କୁ ଆମେ ଭାଙ୍ଗି ପାରିବେ, ତ ନେକ୍ସଟ ଫ୍ୟୁଚର ଦିନ ଆମର ବହୁତ ଶାନ୍ତି ସେ ଆରାମ ସେ ଯାଇପାରିବ और ଆମେ ଡେଭଲପମେଣ୍ଟ ଉପରେ ଫୋକସ୍ କରିପାରିବୁ। ତ ଏ ସବୁ ମିଳିମିଶିକେ ଏକ 7-8 ଦିନ ଯେଉଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କରୁଛନ୍ତି ଏବଂ ଲକଡାଉନର ଡିସିଜନ୍ ନେଇଛନ୍ତି, ତାକୁ ସମସ୍ତେ ମିଳିମିଶିକେ ସହଯୋଗ କରିବା ଉଚିତ। और ମୁଁ ଅନୁରୋଧ କରୁଛି କି ଆମେ ଆମର ଗଞ୍ଜାମ ଜିଲ୍ଲାରେ ଏ ଚେନ୍କୁ ନିଶ୍ଚୟ ଭାଙ୍ଗିବେ, କରୋନାର ଚେନ୍କୁ ଭାଙ୍ଗିବେ और ମିଳିମିଶିକେ ଭାଙ୍ଗିବେ।
ସକାଳ 7ରୁ 29 ମାର୍ଚ୍ଚ ରାତି 9ଟା ଯାଏଁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ଅନ୍ୟପଟେ ଆଜି ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାକୁ ସମର୍ଥନ କରି ଲୋକମାନେ ଘରୁ ବାହାରକୁ ବାହାରୁ ନାହାନ୍ତି ଏବଂ କାଁ ଭାଁ ଜରୁରୀ କାମ ଥିବା ଲୋକେ ବାହାରକୁ ବାହାରୁଥିବାର ଦେଖିବାକୁ ମିଳିଛି। ଏ ହେଉଛି ବ୍ରହ୍ମପୁର ସହର ସ୍ଥିତି। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ, ଏ ଦିଗରେ ଅଧିକ ଆଲୋଚନା କରିବା। ଆଲୋକ, ବ୍ରହ୍ମପୁରର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଜନତା ଏହି ଜନତା କର୍ଫ୍ୟୁକୁ ସମର୍ଥନ କରୁଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଜନତା କର୍ଫ୍ୟୁକୁ ବ୍ରହ୍ମପୁରବାସୀ ନୁହେଁ, ସାରା ଗଞ୍ଜାମବାସୀ ସମର୍ଥନ କରୁଛନ୍ତି। ଆଜି ଯଦି କହିବା ବ୍ରହ୍ମପୁର ସହରର ସକାଳର ଚିତ୍ର, ଯଦି ସକାଳୁ ଯେଉଁ ଦେଖୁଥିଲୁ, ସକାଳ 7ଟା ଠାରୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଲୋକ ଦେଖିବାକୁ ମିଳୁନାହିଁ। ଯେତେବେଳେ କାଁ ଭାଁ ଯେଉଁମାନଙ୍କର ଅତି ଜରୁରୀ ପଡ଼ୁଛି, ସେମାନେ ହିଁ ବାହାରକୁ ବାହାରିଛନ୍ତି। ଅନ୍ୟପଟେ ଦେଖନ୍ତୁ, ଆଜି ସକାଳୁ ମଧ୍ୟ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଅଞ୍ଚଳ ମଧ୍ୟ ବୁଲି ଦେଖିଛନ୍ତି। ବ୍ରହ୍ମପୁର ସହର ସମେତ ଛତ୍ରପୁର, ଗୋପାଳପୁର ବିଭିନ୍ନ ଅଞ୍ଚଳ ମଧ୍ୟ ବୁଲି ଦେଖିଛନ୍ତି। ଏ କେବଳ ପୋଲିସ କର୍ମଚାରୀ ଯେଉଁମାନଙ୍କ ଆବଶ୍ୟକ ପଡ଼ୁଛି, ସେମାନେ ହିଁ ବାହାରେ ରହିଛନ୍ତି, ଅନ୍ୟମାନେ କେହି ବି ବାହାରେ ଦେଖିବାକୁ ମିଳୁନାହିଁ। ଆଉ ଯେଉଁମାନଙ୍କର ମେଡ଼ିକାଲର କିଛି କାମ ରହେ, ସେହି ସମୟରେ ବାହାରକୁ ବାହାରନ୍ତି। ବ୍ରହ୍ମପୁରବାସୀ ମଧ୍ୟ ପୁରା ସମର୍ଥନ ଜଣାଇଛନ୍ତି, କେହି ବି ବାହାରକୁ ବାହାରି ନାହାନ୍ତି। ଅନ୍ୟପଟେ ଆଉ ଗୋଟିଏ କଥା, ସନ୍ଧ୍ୟା 5ଟାରେ ଯେଉଁଭଳି ଭାବେ କୁହାଯାଇଥିଲା, ସନ୍ଧ୍ୟା 5ଟାରେ ସମସ୍ତେ ନିଜ ଘର ସାମ୍ନାରେ ରହିବେ, ତାଳି ମାରିବେ, ଘଣ୍ଟ ଧରିବେ, ଯେଉଁ ଥାଳି ଧରି ମାରିବେ, ଏହାକୁ ମଧ୍ୟ ସମସ୍ତେ ଅପେକ୍ଷା ମଧ୍ୟ କରିଛନ୍ତି। କାରଣ ବର୍ତ୍ତମାନ ବି ଆଜି ସକାଳର ଚିତ୍ର ଠାରୁ ଯାହାକି ଦେଖୁଛୁ, ବ୍ରହ୍ମପୁର ସହରରେ କେହି ବି ଘରୁ ବାହାରୁନାହାନ୍ତି। ଆଉ ଗୋଟିଏ କଥା ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେତେବେଳେ ବି ଷ୍ଟ୍ରାଇକ୍ ହୁଏ କିମ୍ବା ବନ୍ଦ ଡାକରା ହୁଏ, ଲୋକ କିନ୍ତୁ ଯିବା ଆସିବା କରନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆଜି କହିବା, ଏହି ଯେଉଁ ଜନତା କର୍ଫ୍ୟୁକୁ ସମସ୍ତେ ସମର୍ଥନ ମଧ୍ୟ କରୁଛନ୍ତି, ସମସ୍ତେ ଏହାକୁ ମଧ୍ୟ ପାଳନ ମଧ୍ୟ କରୁଛନ୍ତି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ବ୍ରହ୍ମପୁରର ସ୍ଥିତି କ'ଣ ରହିଛି ସେ ଦିଗରେ ଅଧିକ ଆଲୋଚନା କରୁଥିଲେ।